ଆତଙ୍କ ରଚିଥିବା ହାତୀକୁ ଟ୍ରାଙ୍କୁଲାଇଜ୍ କରାଗଲା। ବର୍ତ୍ତମାନ ସମୟରେ ହାତୀଟିକୁ କ୍ରେନ୍ ସାହାଯ୍ୟରେ ଉଠାଯାଇ ଟ୍ରକ୍ରେ ରଖାଯାଉଛି ଏବଂ ଚନ୍ଦକା ଅଭିମୁଖେ ହାତୀଟିକୁ ନିଆଯିବାର ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଦର୍ଶକ ବନ୍ଧୁ ଆପଣ ଟିଭି ପରଦାରେ ଦେଖିପାରୁଛନ୍ତି। ଲଗାତାର ଘଟଣାସ୍ଥଳରୁ ସିଦ୍ଧଚନ୍ଦନ ଦାସ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏ ପ୍ରସଙ୍ଗରେ। ଲାଲା ଏକେ ସିଂ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରାଗଲା ଏବଂ ବର୍ତ୍ତମାନ ସମୟରେ କ୍ରେନ୍ ସାହାଯ୍ୟରେ ଉଠାଯାଇ ଟ୍ରକ୍ରେ ରଖାଯାଇ ଚନ୍ଦକା ଅଭିମୁଖେ ନିଆଯାଉଛି? ଏ ଟ୍ରାଙ୍କୁଲାଇଜ୍ ପ୍ରକ୍ରିୟା ଇଏ କେମିତି ରହିଥିଲା, କେତେ ଚ୍ୟାଲେଞ୍ଜ ରହିଥିଲା ବୋଲି ଆପଣ ଭାବୁଛନ୍ତି, ନା ଅତି ସହଜ ରହିଥିଲା ହାତୀକୁ ଟ୍ରାଙ୍କୁଲାଇଜ୍ କରିବା?
ଚ୍ୟାଲେଞ୍ଜିଂ ନିଶ୍ଚିତ ଭାବରେ। ମୁଁ ମାନେ ବହୁତ ଖୁସି ଯେ ବହୁତ ସୁରୁଖୁରୁରେ ଷ୍ଟାଫ ମାନେ ଯୋଉମାନେ ସବୁ ଇନଭଲ୍ଭ ଅଛନ୍ତି ଜିନିଷଟିକୁ କରିଦେଲେ। ଆଉ ଆଜିକାଲି ଗୋଟେ ବହୁତ ଭଲ ଜିନିଷ ଯେ ଟ୍ରକ୍ ସାଙ୍ଗେ ସାଙ୍ଗେ ଆଭେଲେବୁଲ ହେଇଯାଉଛି, କ୍ରେନ୍ ଆଭେଲେବୁଲ ହେଇଯାଉଛି, ଲୋକଙ୍କର ଅଭିଜ୍ଞତା ବି ବଢି ବଢି ଚାଲିଲାଣି। ଆଉ ସେ ଯାହା ହଉ ବହୁତ ସୁରୁଖୁରୁରେ ତାକୁ ଆଣିକି ଟ୍ରକ୍ ଉପରେ ଲଦିଦେଲେ। ଆଉ ଯଦି ତାର ଡୋଜ ଯଦି ଆଉ ଦରକାର ପଡିବ ଟ୍ରାନ୍ସଲୋକେସନ ବେଳେ, ସେ ଡକ୍ଟର୍ସ ତ ପାଖରେ ଥିବେ, ସେମାନେ ଦେବେ। ଆଉ କେବଳ ଉପରୁ ପ୍ରକୃତରେ ତାଙ୍କ ଯାହା ନିର୍ଦ୍ଦେଶ ଆସିବ ଯେ କୋଉଠି ନେଇକି ଛାଡିବେ। ଆମେ ନିକଟସ୍ଥ ଦେଖୁଛେ ଚନ୍ଦକା, କିନ୍ତୁ ଚନ୍ଦକାରୁ ଯେମିତି ବାହାରି ନ ଆସିବ ସେଥିପାଇଁ ବି ସେମାନେ ଚେଷ୍ଟା ଥିବା ଦରକାର। ଆଉ ଟ୍ରେଞ୍ଚ ଗୁଡ଼ିକ ଅଛି ବା ପଥର ବନ୍ଧ ଯୋଉ ଦିଆହେଇଛି ସେଗୁଡ଼ିକ ଯେମିତି ଓପନ ନଥିବ, ସେଗୁଡା ସବୁ ଟିକେ ଲକ୍ଷ୍ୟ କରିବାକୁ ପଡିବ। ଆଉ କିନ୍ତୁ ଅପରେସନ, ଏଇ ଯୋଉ ଅପରେସନଟି କଲେ ମାନେ ବହୁତ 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 ଭଲ କରିଛନ୍ତି। ଏଇଟା ଗୋଟେ ଉଦାହରଣ ହେଇକି ରହିବ ସବୁବେଳ ପାଇଁ।
ଏବଂ ସକାଳେ ଯେହେତୁ ଅପରେସନ ହୋଇଥିଲା ସେଥିପାଇଁ ଟିକେ ସହଜ ହେଲା, ହୁଏତ ଦିନବେଳା ହେଇଥିଲେ ଲୋକଙ୍କ ଗହଳି ହୋଇଥାନ୍ତା, ଟିକେ କଷ୍ଟକର ହୋଇଥାନ୍ତା ବୋଲି ଆପଣ ଭାବୁଛନ୍ତି କି?
ହଁ, ନିଶ୍ଚିତ ନିଶ୍ଚିତ ଭାବରେ। ସକାଳୁ ସକାଳୁ ବର୍ତ୍ତମାନ 9:45 ଅଛି, ତା ଭିତରେ ସରିଗଲାଣି ସବୁ। ଟ୍ରକକୁ ଆସିଗଲାଣି ମାନେ ସେ ଆମ ଅକ୍ତିଆରକୁ ଆସିଗଲା। ଖାଲି ତାକୁ ଏକ୍ଜାମିନ କରିକି ଦେଖିବେ ସେ କାଳେ ପୁଣି ଥରେ ତାର ଟ୍ରାଙ୍କୁଲାଇଜେସନ ଯୋଉ ଡୋଜ ଦିଆହେଇଛି ସେଇଟା କମିଯିବ, ସେ କାଳେ ଏଜିଟେଟେଡ ହବ, ସେ ଅନୁସାରେ ଆଉ ଟିକେ ତାକୁ ଟ୍ରାଙ୍କୁଲାଇଜେସନ ଦେବେ, ଆଉ ଯଦି ଡକ୍ଟର ତ ସାଙ୍ଗରେ ଥିବେ। ଆଉ
ଏବଂ ହାତୀକୁ ଯେତେବେଳେ ନିଆଯିବ ସେ ସମୟରେ ବିଶେଷଜ୍ଞ ଟିମ୍ ମଧ୍ୟ ପାଖରେ ରହିଥିବେ।
ନିଶ୍ଚିତ ଭାବରେ ରହିବା ଦରକାର। ତା ସେ ଟ୍ରକ୍ ପଛେ ପଛେ ଯାଉଥିବେ କିମ୍ବା ଟ୍ରକ୍ ଭିତରେ ନିଜେ ବି ରହିଥିବା ଦରକାର ସାମ୍ନାରେ ବସିକି।
ଆପଣ ଟିଭି ପରଦାରେ ମଧ୍ୟ ଦେଖିପାରୁଥିବେ ହାତୀର ଯୋଉ ଗତିବିଧି ରହିଛି। ଆପଣଙ୍କୁ ଲାଗୁଛି ଆଉ ଗୋଟେ ଟ୍ରାଙ୍କୁଲାଇଜର ଆବଶ୍ୟକତା ରହିଛି କି?
ବର୍ତ୍ତମାନ ତ ବହୁତ କାମ ଜଣା ପଡୁଛି, ସେ ମାନେ ଶାନ୍ତ ଜଣା ପଡୁଛି ସେ, ହୁଏତ ସିଏ କୋଅପରେଟିଭ ଥିଲା ଭଳିଆ ବି ଲାଗିଲା, କାହିଁକିନା ସିଏ ଯୋଉଭଳି ଭାବରେ ଆକ୍ସେପ୍ଟ କରିନଉଛି ତାକୁ ଗୋଡରେ ଶିକୁଳି ବାନ୍ଧିବା, ତାକୁ ଟେକିକି, ସେ କେବେ ହେଲେ କଣ ବିରକ୍ତି ଭାବ ପ୍ରକାଶ କଲା ଭଳିଆ ମତେ ଲାଗେନି। ତେଣୁ ସେଇଟାର ବହୁତ ଭଲ ଆଡଭାଣ୍ଟେଜ, ସେ ବୁଝି ନେଲାଣି ଯେ ଏମାନେ ମୋର କ୍ଷତି କରିବାକୁ ନାହିଁ, ମତେ ବରଂ ସାହାଯ୍ୟ କରିବାକୁ ଆସିଛନ୍ତି ବୋଲି।
ବିଲକୁଲ, ହାତୀଟି ମଧ୍ୟ ଭଲ ବିହେଭ୍ କରୁଛି, ଏକଦମ କାମ ଶାନ୍ତ ରହିଛି। ଯେତେବେଳେ ଚନ୍ଦକାରେ ଛଡ଼ାଯିବ, ଯଦିଓ ବର୍ତ୍ତମାନ ସମୟରେ ସ୍ପଷ୍ଟତା ଆସିପାରୁନାହିଁ ହାତୀଟିକୁ କେଉଁଠାରେ ଛଡ଼ାଯିବ, ଧରିନିଅନ୍ତୁ ଚନ୍ଦକାରେ ଛଡ଼ାଯିବ, ସେଠି ଛଡ଼ାଗଲା ପରେ କେମିତି ପୁଣି ଥରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ କି, ହାତୀଟିର ଗତିବିଧି ଉପରେ ନଜର ରଖାଯିବ କି?
ନିଶ୍ଚିତ ନିଶ୍ଚିତ, ସେଇଟା ନର୍ମାଲ ଦେଖିବେ ତାକୁ, କାହିଁକିନା ଯୋଉ ପଲ୍ସ ରେଟ୍ ହେଲା, ବାକି ଟେମ୍ପରେଚର, ବଡି ଟେମ୍ପରେଚର ହେଲା, ଦେଖିବେ। ଏଇନା ଆଉ ଟିକେ ଦିନ ବଢି ବଢି ଯାଇଛି, ତେଣୁ ତାକୁ ଥଣ୍ଡା ରଖିବାକୁ ପଡିବ। ଦରକାର ପଡ଼ିଲେ ପାଣି ସ୍ପ୍ରେ କରିବାକୁ ପଡିବ, ଏସବୁ ଜିନିଷ।
ଅବଜରଭେସନ ରହିବ ହାତୀଟି?
ନିଶ୍ଚିତ ନିଶ୍ଚିତ ଅବଜର୍ଭ, କାହିଁକିନା ସିଏ ପୁରା ସୁସ୍ଥ ଭାବରେ ଜଙ୍ଗଲ ଭିତରକୁ ନ ଗଲା ପର୍ଯ୍ୟନ୍ତ ସମସ୍ତେ ପାଖରୁ ହଉ ଦୂରରୁ ହଉ ସମସ୍ତେ ରହିକି ତାକୁ ଦେଖିବାକୁ ପଡିବ। ଏପର୍ଯ୍ୟନ୍ତ ଯାହା କରିଛନ୍ତି ବହୁତ ଭଲ ଇଏ କରିଛନ୍ତି, ହ୍ୟାଣ୍ଡେଲ କରିଛନ୍ତି।
ଓକେ, ଧନ୍ୟବାଦ। ଯୋଡ଼ି ହୋଇଥିଲେ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା କେ ସିଂ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ସ୍ନିଗ୍ଧଚନ୍ଦନ ଦାସ ମଧ୍ୟ ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧଚନ୍ଦନ, କେମିତି ବର୍ତ୍ତମାନ ପ୍ରକ୍ରିୟା ଆଗକୁ ବଢ଼ୁଛି ଧୀରେ ଧୀରେ, କ'ଣ ଡେଭଲପମେଣ୍ଟ ଆସୁଛି, ହାତୀଟିକୁ କେଉଁ ରୁଟ୍ ଦେଇ କେଉଁଠିକୁ ଛଡ଼ାଯିବ, ଚନ୍ଦକା ଅଭିମୁଖେ ହାତୀଟି ଯିବ କି?
ଦେଖନ୍ତୁ ପ୍ରିୟରଞ୍ଜନ, ଯାହା ଏବେ ସୂଚନା ରହିଛି କି ଚନ୍ଦକା ଜଙ୍ଗଲରେ ମୋଷ୍ଟ ହାତୀକୁ ଛଡ଼ାଯିବ, ଯାହା ସିଟି ଡିଏଫ୍ଓ ସୂଚନା ଦେଉଥିଲେ। ତେବେ ନିଶ୍ଚିତ ଭାବରେ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆମ ଦର୍ଶକଙ୍କୁ ଆମେ ଚିତ୍ର ଦେଖାଉଛେ ଯେ ହାତୀକୁ ଯେଉଁ ଆପଣ ଦେଖୁଛନ୍ତି ଯେ ହାତୀକୁ କେଉଁଭଳି ଭାବରେ ଟ୍ରକ୍ ସାହାଯ୍ୟରେ ଟ୍ରକ୍ରେ ଲୋଡ୍ କରାଯାଇଛି, କ୍ରେନ୍ ସାହାଯ୍ୟରେ ଟ୍ରକ୍ରେ ଲୋଡ୍ କରିବା ପରେ ହାତୀର ଗୋଡ଼ ହାତୀର ଯେଉଁ ବିଶେଷଜ୍ଞ ଦଳ ଏବଂ ଡାକ୍ତରୀ ଟିମ୍ ମଧ୍ୟ ପ୍ରାୟ ମିନିଟ୍ ଟୁ ମିନିଟ୍ ହାତୀର ସ୍ୱାସ୍ଥ୍ୟ ମାନେ ପରୀକ୍ଷା କରୁଛନ୍ତି। ଏବଂ ଏଠୁ ଯେତେବେଳେ ଚନ୍ଦକା ଜଙ୍ଗଲକୁ ନିଆଯିବ, ଯେତେବେଳେ ଚନ୍ଦକା ଜଙ୍ଗଲରେ ହାତୀଟିକୁ ସେଠି ଛଡ଼ାଯିବ, ସେଠାରେ ପ୍ରତି ପୁଣି ଥରେ ମିନିଟ୍ ଟୁ ମିନିଟ୍ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କାହିଁକିନା ଆପଣ ଦେଖନ୍ତୁ, ଅବଜର୍ଭରେ ଏବେ ହାତୀକୁ ରଖାଯିବ କିଛି ଦିନ ପାଇଁ, ପରବର୍ତ୍ତୀ ସମୟରେ ପୁଣି ଥରେ ହାତୀକୁ ଛଡ଼ାଯିବ। ଏବଂ ଯାହା ଆପଣ ଶୁଣୁଥିଲେ ଯେ ଯେଉଁ ଡିଏଫ୍ଓ ଅଛନ୍ତି ଏବଂ ତାଙ୍କର ଯେଉଁ କେମିତି ହାତୀକୁ ଅପରେସନ୍ କରିଥିଲେ, କେମିତି ଅପରେସନ୍ କରିବା ପରେ ହାତୀକୁ ତାଙ୍କର କେମିତି ଥିଲା ଅପରେସନ୍ ଶୈଳୀ, କେମିତି ଥିଲା, କେମିତି ସେମାନେ ଖବର ପାଇଲେ, ଏ ବିଷୟରେ।
ଓକେ, ଫେରୁଛୁ ଶ୍ରୀଯୁକ୍ତ ଚନ୍ଦନ ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେତେ ଚ୍ୟାଲେଞ୍ଜିଂ ଥିଲା ବୋଲି ଆପଣ ଭାବୁଛନ୍ତି? ଯଦିଓ ଏ ସକାଳୁ ସମୟ ଜନଗହଳି ସେତେଟା ନଥିବ ସେଇ ଅଞ୍ଚଳରେ ଏବଂ ସହଜ ହୋଇଥିବ ବନ ବିଭାଗ କର୍ମଚାରୀଙ୍କୁ ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ, ତଥାପି ଚ୍ୟାଲେଞ୍ଜ ରହିଥିଲା। ଓକେ, ସିଟି ଡିଏଫ୍ଓ କ'ଣ କହୁଛନ୍ତି, ପ୍ରତିକ୍ରିୟା ଶୁଣି ନେବା।
ହାତୀକୁ ଯେଉଁ ଅପରେସନ୍ କରିବା ମାନେ କେମିତି ସୁରକ୍ଷିତର ସହିତ ନିଆଯିବ, ନିହାତି ଚ୍ୟାଲେଞ୍ଜ ଥିଲା?
ଚ୍ୟାଲେଞ୍ଜ ତ ଥିଲା। ଆମେ ତ ଚ୍ୟାଲେଞ୍ଜ କ'ଣ, ମାନେ it is a task for us.
ଟିକେ ୟା ପରେ କୋଉଠିକି ନିଆଯିବ ସାର୍ ହାତୀ?
ଏଇଟା ଚାଲିଛି, ଆମେ ତାର କଣ୍ଡିସନ୍ ଦେଖିକିରି, ଏଲିଫେଣ୍ଟର କଣ୍ଡିସନ୍ ଦେଖିକିରି କେତେ ଦୂର ଯାଇପାରିବ ଦେଖିବେ। Doctors are there with him. ଯଦି ଦରକାର ପଡ଼ିବ ଆମେ ନିୟରେଷ୍ଟ ଜାଗାରେ ବି ଓହ୍ଲେଇକି ତାକୁ ଇଏ କରିବା, ନହେଲେ ତାର ଯାହାର ନ୍ୟାଚୁରାଲ୍ ହ୍ୟାବିଟାଟ୍ ବି ଚାଲିଛି, କେଉଁଠୁ ବାହାରିଛି ସେ, ସେଇଟା ବି ଟ୍ରାକିଂ ଚାଲିଛି। ଆମେ ଖବର ଆସିବ, ସେଇ ଅନୁସାରେ ଆମେ ଡାଇରେକ୍ସନ୍ ଦିଆଦେବୁ।
ସାର୍, କେତେଟା ଡୋଜ୍ ଦିଆଯାଇଥିଲା ଟ୍ରାଙ୍କୁଲାଇଜ୍?
ଗୋଟେ ଡୋଜ୍।
ଗୋଟେ ଡୋଜ୍। ସାର୍, ଟିକେ ହାତୀ ସେତେବେଳେ କୋଅପରେଟ୍ କରୁନଥିଲା, ଆପଣଙ୍କୁ ଦେଖିବାକୁ ମିଳିନଥିଲା କି ଯେତେବେଳେ ଆପଣ ଟ୍ରାଙ୍କୁଲାଇଜ୍ କରୁଥିଲେ ହାତୀ ଆପଣମାନଙ୍କୁ କୋଅପରେଟ୍ କରୁଥିଲା ବନ ବିଭାଗ?
କରୁଥିଲା, ହଁ। ନାଇଁ, ନ୍ୟାଚୁରାଲି ଏଲିଫେଣ୍ଟ ତାର ଗୋଟେ ସେନ୍ସ ଅଛି, ତାର ଭଲ ପାଇଁ ଆମେ କରୁଛୁ, ସେ ଜାଣୁଛି। ବଟ୍ ଏନିୱେ ୱାଇଲ୍ଡ ତ, ୱାଇଲ୍ଡ ଯେହେତୁ ଆମକୁ ପ୍ରିକସନ୍ସରେ କରିବାକୁ ପଡ଼େ ସବୁ।
ସାର୍, ପିପିଲି ପରେ ଭୁବନେଶ୍ୱର ପହଞ୍ଚିଥିଲା, ସେତେବେଳେ ଆପଣ ତାଙ୍କ ପଛେ ପଛେ ପୁରା ଗତିବିଧିକୁ ଲକ୍ଷ୍ୟ ରଖିଥିଲେ?
ହଁ।
କେତେ ଡିଏଫ୍ଓ ନିୟୋଜିତ ଅଛନ୍ତି?
ଆମର Khordha division, then Chandaka division, then city forest ଡିଭିଜନର staff ପୁରା ଏଣ୍ଟାୟାରଲି ତା ପଛେ ପଛେ ରହିଛନ୍ତି।
ଆପଣଙ୍କୁ କେମିତି ଲୋକମାନେ କେମିତି ସହଯୋଗ କରୁଛନ୍ତି?
ଲୋକମାନେ ତ ରାତି ଥିଲା, ଆମ ପାଇଁ ଅସୁବିଧା ହେଇନି।
ଅସୁବିଧା ହେଲାନି ଆଜ୍ଞା। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ
ଓକେ, ଯେମିତି ସିଟି ଡିଏଫ୍ଓ ପ୍ରତିକ୍ରିୟା ଦେଉଥିଲେ ଯେ ଫାଷ୍ଟ ଡୋଜ୍ ଦିଆଯାଇଛି, ପୁରା ସ୍ଥିତି ଉପରେ ନଜର ରଖାଯାଇଛି, ହାତୀର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ଖୁବ୍ ଶୀଘ୍ର ହାତୀକୁ ସୁରକ୍ଷିତ ଜାଗାରେ ଛଡ଼ାଯିବ, ଏ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ୁଛି, ସିଟି ଡିଏଫ୍ଓ ପ୍ରତିକ୍ରିୟା ଦେଉଥିଲେ। ଯୋଡ଼ି ହେଉଛନ୍ତି ବିଜୟ କେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍। ସାର୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଇଏ ସକାଳୁ ଭୋର ସମୟ, ସେଇଥିପାଇଁ ଟିକେ ସହଜ ହୋଇଗଲା କି ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ? ଦିନବେଳା ହେଇଥିଲେ ଆଉ ଟିକେ କଷ୍ଟସାଧ୍ୟ ହୋଇଥାନ୍ତା କି?
ହାତୀ ଗୋଟେ ବିଶାଳକାୟ ପ୍ରାଣୀ, ସମସ୍ତେ ଜାଣିଛନ୍ତି। ତେଣୁ ତାକୁ ନିୟନ୍ତ୍ରଣ କରିବା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଆମେ ଯେତେବେଳେ ସବୁବେଳେ ମୁଁ କହି ଆସେ ଯେ ହାତୀର ଗତିବିଧି ନିୟନ୍ତ୍ରଣ କରିକି ତାକୁ ପୁଣି ଜଙ୍ଗଲ ଭିତରକୁ ଫେରେଇ ନେବା ପାଇଁ ଗୋଟେ ଦରକାର। ପ୍ରଥମ ହଉଛି ଭିଡ଼କୁ କେମିତି ନିୟନ୍ତ୍ରଣ କରିବ। ଆପଣ ଯୋଉ କଥା କହିଲେ, ଯେହେତୁ ରାତି ହେଇଥିଲା କିଛି ଅସୁବିଧା ବା କ୍ଷୟକ୍ଷତି ହେଇନାହିଁ, ସେ ତାକୁ ସାମାନ୍ୟ ସାମାନ୍ୟ ଘଉଡ଼େଇ ଦେଲା ବା ତା ବନ ବିଭାଗ ନିୟନ୍ତ୍ରିତ ଭାବେ ତାକୁ ବାହାରକୁ ନେଇଗଲେ। ତାପରେ ଆଇଗଣିଆ ପାଖରେ ଯୋଉ ଅଛି ଆମର ସବୁ ଶନି ମନ୍ଦିର ପଛପଟେ ଯୋଉ ଅଛି କିଛି ଜଙ୍ଗଲ ଆଗରୁ ଥିଲା ୟୁକାଲିପ୍ଟସ୍ ଜଙ୍ଗଲ, ଏବେ ସେଠି ସ୍ମୃତିବନ ଏସବୁ ଯୋଉ ହେଇଛି, ସେଇ ପାଖାପାଖି ତାକୁ ଟ୍ରାଙ୍କୁଲାଇଜ କରିପାରିଲେ। ତେଣୁ ଏଇଟା ସବୁ କ୍ଷେତ୍ରରେ ଟ୍ରାଙ୍କୁଲାଇଜ କରିବା ବି ସମ୍ଭବ ନୁହେଁ, କାରଣ ଯଦି ଭିଡ଼ ରହିବ ଟ୍ରାଙ୍କୁଲାଇଜ କରିବା ବି ଭାରି ଦୁରୂହ ବେପାର। କାରଣ ଯଦି ସେ ବାଇଚାନ୍ସ କୋଉ ଦେହରେ ଲୋକ ଦେହରେ ବାଜିଲା, ସେ ସାଙ୍ଗେ ସାଙ୍ଗେ ମରିଯିବ। ଏତେ ପାୱାରଫୁଲ ଡୋଜ ଦିଆହୁଏ ହାତୀ ପାଇଁ, ସେଇଟା କମ ହେଇପାରେ, କିନ୍ତୁ ଗୋଟେ ମଣିଷ ପାଇଁ ସେଇଟା ମାରାତ୍ମକ ବା ଘାତକ ହେଇପାରେ। ଏଇ କାରଣରୁ ଯେହେତୁ ରାତି ଥିଲା, ସେଇଟା ଗୋଟେ ସୁବିଧାଜନକ ପରିସ୍ଥିତି ଥିଲା। ତାପରେ ଗୋଟେ ସୁଖର କଥା ଯେ ଆମର ଏଇ ଯୋଉ ଭୁବନେଶ୍ୱର ପାଖରେ ଗୋଟେ ବିରାଟ ଚନ୍ଦକା ହସ୍ତି ଅଭୟାରଣ୍ୟ ଅଛି, କୌଣସି କ୍ୟାପିଟାଲ ସିଟି ପାଖରେ ନାହିଁ। ସେଠି ଆଗରୁ 60-70 ହାତୀ ମଧ୍ୟ ରହୁଥିଲେ, କିନ୍ତୁ ସେମାନଙ୍କ ଖାଦ୍ୟ ପାନୀୟ ଯଥେଷ୍ଟ ଥିବାରୁ ସେମାନେ ପ୍ରାୟ ବାହାରକୁ ଆସୁଥିଲେ। ଏବେ ବହୁତ କମି ଯାଇକି ଥରେ 3କୁ ଆସିଥିଲା, କିନ୍ତୁ ଏବେ ମୁଁ ଶୁଣୁଛି ଯେ ସେଠି ମଧ୍ୟ ମାନେ ତାଙ୍କର ଖାଇବାର ଗଛ ଲତା ଏଗୁଡା ବଢିବା ଫଳରେ ତାଙ୍କ ସଂଖ୍ୟା ମଧ୍ୟ ବଢୁଛି। ତେଣୁ ମୁଁ ଭାବୁଛି ଏଟା ତାକୁ ଟ୍ରାଙ୍କୁଲାଇଜ କରିକି ମଧ୍ୟ ନେଇକି ସେଇ ଶଙ୍କା ଭିତରେ ଛାଡି ଦେଇ ପାରିବେ। କାରଣ ଶଙ୍କା ଯୋଉ ଆମେ ଅଭୟାରଣ୍ୟ ହେଇଥିଲା ତା ଚାରିପଟେ ଆମେ ଟ୍ରେଞ୍ଚ କରିଥିଲୁ, ବାଡ଼ ଦେଇଥିଲୁ, ଏ କରିଥିଲୁ, କିନ୍ତୁ ଅନେକ ସମୟରେ ଲୋକ ଟ୍ରେଞ୍ଚ ବି ଭାଙ୍ଗି ଦଉଛନ୍ତି, ଭିତରକୁ ପଶିକିରି ଜାଳ କାଠ ସଂଗ୍ରହ କରୁଛନ୍ତି, କିଏ କୋଇଲା ପୋଡୁଛନ୍ତି, ସବୁ କରୁଛନ୍ତି, ଯାହା ଫଳରେ ଏସବୁ ଘଟଣା ହଉଛି। ଏଇଟା ପ୍ରଥମ ନୁହେଁ, ଆଗରୁ ଡେଣ୍ଟାଲ କଲୋନୀକୁ ବି 2-3 ଥର ପଶି ଆସିଛି ହାତୀ। ଆଉ ଥରେ ଜୟଦେବ ବାଟିକାରେ ଆସିଥିଲା, ସେ ଜାଗା ବାଟିକାରେ ଆମେ କହିଲୁ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଛାଡି ଦିଅନ୍ତୁ।
ବିଲକୁଲ, କିନ୍ତୁ ଏଠି ସାବାସୀ ଦେବାକୁ ପଡ଼ିବ ବନ ବିଭାଗ କର୍ମଚାରୀଙ୍କୁ, ଯେଉଁମାନେ ଏ ପୁରା ଅପରେସନରେ ଜଡ଼ିତ ହୋଇଥିଲେ। ସକାଳୁ ଭୋର ସମୟ ସେମାନେ ପୁରା ଜଡ଼ିତ ରହିଥିଲେ ଏ କାମ ସହିତ ଏବଂ ହାତୀକୁ ଟ୍ରାଙ୍କୁଲାଇଜ୍ କରୁଥିଲେ। ଏବଂ ବର୍ତ୍ତମାନ ସମୟରେ ହାତୀଟିକୁ କ୍ରେନ୍ ଯୋଗେ ଉଠାଯାଇ ଟ୍ରକ୍ରେ ରଖାଯାଉଛି ଏବଂ ନିର୍ଦ୍ଧାରିତ ରୁଟ୍ରେ ହାତୀଟିକୁ ଚନ୍ଦକା ଅଭିମୁଖେ ବର୍ତ୍ତମାନ ସମୟରେ ନିଆଯିବାର ପ୍ରକ୍ରିୟା ଧୀରେ ଧୀରେ ଆଗକୁ ବଢ଼ୁଛି। ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହୋଇଥିଲେ ପୂର୍ବତନ ପିସିସି ବିଜୟ କେତନ ପଟ୍ଟନାୟକ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ଶ୍ରୀଧର ଚନ୍ଦନ ଦାସ ମଧ୍ୟ ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଥିଲେ, ଘଟଣା ଉପରେ ନଜର ରଖିଥିଲେ, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆବଶ୍ୟକ ପଡ଼ିଲେ ଆମେ ଶ୍ରୀଧର ଚନ୍ଦନ ଦାସଙ୍କ ପାଖକୁ ଫେରିବୁ। ଏବେ ପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ।